ତେବେ ସରିଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣ। ଆଉ ନିଯୁକ୍ତିକୁ ନେଇ ଓଡ଼ିଶାବାସୀ ଦେଖୁଥିବା ସୁନେଲି ସ୍ୱପ୍ନ ବି ତା ସହିତ ସରିଗଲା। ଏବେ ଏଠି ପ୍ରଶ୍ନ ଉଠୁଛି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜନ କରି କେତେ ସଫଳ ଓଡ଼ିଶା? 2016ରେ ପ୍ରଥମ, 2018ରେ ଦ୍ୱିତୀୟ ଏବଂ ଦୀର୍ଘ 4 ବର୍ଷ ପରେ 2022ରେ ତୃତୀୟ ସଂସ୍କରଣ ଆୟୋଜିତ ହେଲା। 2016ରେ ଆୟୋଜିତ ପ୍ରଥମ ସଂସ୍କରଣରେ 124 ସଂସ୍ଥା ନିବେଶ ପ୍ରସ୍ତାବ ଦେଇଥିଲେ। ପାଖାପାଖି 2 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜି ନିବେଶ ପାଇଁ ଆସିଥିଲା ଆଗ୍ରହ, ଯାହାଦ୍ୱାରା 1 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା କଥା। କିନ୍ତୁ ଯାହାର ବିଫଳତା ପାଇଁ ଆଜି ଲକ୍ଷ ଲକ୍ଷ ବେକାରୀ ରାଜରାସ୍ତାରେ ଧାରଣାରତ। ସେହିଭଳି 2018ରେ ଆୟୋଜିତ ଦ୍ୱିତୀୟ ସଂସ୍କରଣରେ ମଧ୍ୟ 4,19,000 କୋଟି ଟଙ୍କାର ନିବେଶ ପାଇଁ ପ୍ରସ୍ତାବ ମିଳିଥିଲା, ଯାହାଦ୍ୱାରା ପାଖାପାଖି 5,91,000 ନିଯୁକ୍ତି ସୃଷ୍ଟି ହେବା କଥା। ଆଉ ଏବେ ପୁଣି ତୃତୀୟ ସଂସ୍କରଣକୁ ନେଇ ଉଠୁଛି ପ୍ରଶ୍ନ। ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ 10,50,000 କୋଟିର ପୁଞ୍ଜି ନିବେଶ ପାଇଁ ଆସିଛି ଆଗ୍ରହ। ମୋଟ 741 ନିବେଶ ପ୍ରସ୍ତାବ ଆସିଛି, ଯାହାଦ୍ୱାରା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ 10.5 ଲକ୍ଷ ନିଯୁକ୍ତି ରାଜ୍ୟରେ ସୃଷ୍ଟି ହେବ ବୋଲି ସରକାର ଦୃଢ଼ୋକ୍ତି ରଖିଛନ୍ତି। ସବୁଠୁ ବଡ଼ କଥା ହେଉଛି, ରାଜ୍ୟ ସରକାରଙ୍କର ଏହି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପ୍ରଚାର ପାଇଁ ଉଦ୍ଦିଷ୍ଟ ବୋଲି ପ୍ରମାଣ ହୋଇଛି। ଜନତାଙ୍କ ପଇସାକୁ ଆତ୍ମସାତ କରି ନକଲି ସଂସ୍ଥା ଆସି ଏଠି ନିବେଶ ନାଁରେ ମୌଜ କରୁଛନ୍ତି। ସେପଟେ ବିରୋଧୀ ସିଧା ସିଧା ଆରୋପ ଲଗେଇଛନ୍ତି ଯେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଖର୍ଚ୍ଚ ହୋଇଥିବା ଟଙ୍କାର 80% କେବଳ ରାଜ୍ୟ ସରକାରଙ୍କର ପ୍ରଚାର ପାଇଁ ବିନିମୟ ହୋଇଛି। ଆଉ ଏଭଳି ସ୍ଥଳେ ଓଡ଼ିଶାର ଅର୍ଥନୀତି ଟ୍ରିଲିୟନ ଡଲାର ହେବା କଥା ଯେ ସତ ହେବ, ସେ ସ୍ୱପ୍ନ ଦେଖିବା ବୃଥା। କାରଣ ଆମର ମୋଟ ଜିଡିପି 5.86 ଲକ୍ଷ କୋଟି ଟଙ୍କା, ଡଲାର ହିସାବରେ 73 ବିଲିୟନ ଡଲାର। ଭାରତରେ ଓଡ଼ିଶାର ସ୍ଥାନ 16ତମ। ତେବେ ଯଦି ନିବେଶ ପ୍ରତିଶ୍ରୁତି କଥା କହିବା, 10.49 ଲକ୍ଷ କୋଟି ଟଙ୍କା ହେଉଛି ନିବେଶ ପ୍ରତିଶ୍ରୁତି। ସେଥିରୁ ଖଣି ଧାତବ ଆନୁଷଙ୍ଗିକ କ୍ଷେତ୍ରରେ 5.50 ଲକ୍ଷ କୋଟି, କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ବୟନଶିଳ୍ପ ଓ ପୋଷାକପତ୍ର ଏହି ଦୁଇଟି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଏଥିରେ ମିଳିଥିବା ପ୍ରତିଶ୍ରୁତି ମାତ୍ର 7249 ଏବଂ 2740 କୋଟି ଟଙ୍କା। ତେବେ ସ୍ୱଳ୍ପ ନିବେଶରେ ଏହି କ୍ଷେତ୍ରରେ କ'ଣ ବିକାଶ ସମ୍ଭବ? ଏଥିରେ କ'ଣ ଚାଷୀର ଆୟ ବଢ଼ିପାରିବ, ଦାଦନ ଖଟଣି କମିବ ନା ନିଯୁକ୍ତି ସୃଷ୍ଟି ହୋଇପାରିବ? ସବୁଠାରୁ ବଡ଼ କଥା ହେଲା, ନିବେଶକ ଓଡ଼ିଶାର ଖଣି ଖାଦାନ ଉପରେ ନଜର ରଖିଛନ୍ତି। ଓଡ଼ିଶାର ବିକାଶ ପାଇଁ ସେମାନେ କିଆଁ ଚିନ୍ତିତ ହେବେ? ଏକଥା ସରକାର ଜାଣିବି ସାଜିଛନ୍ତି ନୀରବଦ୍ରଷ୍ଟା। ଆଉ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି ନିରୀହ ଓଡ଼ିଆଙ୍କ ଜୀବନ।